ନୟାଗଡ଼ ଜିଲ୍ଲାର ଓଡ଼ଗାଁ ତହସିଲଦାର ତହସିଲ ଅଫିସକୁ ଆସୁନାହାନ୍ତି। ତହସିଲ ଅଫିସରେ ବହୁତ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସରେ ପଚାରିବାରୁ ଅଫିସ ଷ୍ଟାଫ୍ କହୁଛନ୍ତି ସାର୍ ନାହାନ୍ତି, ତହସିଲଦାର ସାର୍ ଛୁଟିରେ ଅଛନ୍ତି। ତହସିଲଦାର ଏବଂ ଅଫିସର କିଛି ଅଧିକାରୀ ଖଣି ମାଫିଆଙ୍କୁ ସମର୍ଥନ କରି ପଇସା ଖାଇବା ସହ ଅଫିସରମାନେ ଟଙ୍କା ଲାଞ୍ଚ ନେଇ ଚୁପଚାପ ରହୁଛନ୍ତି। ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ସାର୍, ଟିକେ କହିବେ କି ଆପଣ ଯେଉଁ ଖଣି ବିଭାଗ ଚାଲିଛି ଆମର?
ନା, ବାଇଟ୍ ଦେଇପାରିବିନି। ତହସିଲଦାର ଆସିଲେ ଦେବେ।
ତହସିଲଦାର ଦେବେ?
ତହସିଲଦାର, ମାନ୍ୟ ତହସିଲଦାର।
ତହସିଲଦାର କ'ଣ ଛୁଟିରେ ଅଛନ୍ତି ନା କ'ଣ ଅଛନ୍ତି?
ହଁ, ଛୁଟିରେ ଥିଲେ, ଏବେ ଆସିବେ, ଜଏନ୍ କରିଛନ୍ତି, ଆସିବେ।
କେତେ ଦିନ ହେଲା ଛୁଟି ଅଛନ୍ତି?
ସେଇଟା ମୁଁ କେମିତି କହିବି? ସେଟା କଲେକ୍ଟରଙ୍କୁ ପଚାରିବେ ନା।
ନା, ଛୁଟିରେ କେତେ ଦିନ ଅଛନ୍ତି ସେ?
ହଁ।
ଛୁଟିରେ କେତେ ଦିନ ଅଛନ୍ତି ତହସିଲଦାର?
ସେଇଟା ମୁଁ ବାଇଟ୍ ଦେଇପାରିବିନି, ସେଟା କଲେକ୍ଟରଙ୍କୁ ପଚାରିବେ।
ହଁ, କୁହନ୍ତୁ, ଛୁଟିରେ କେତେ ଷ୍ଟାଫ୍ କେହି ନାହାନ୍ତି, କ'ଣ ଅସୁବିଧା ଅଛି?
ଷ୍ଟାଫ୍ ସବୁ ଅଛନ୍ତି। ମ୍ୟାଡ଼ାମ୍ ଯାଇଛନ୍ତି ମିଟିଂ, ଆଉ ବଡ଼ ବାବୁ ଯାଇଛନ୍ତି ମିଟିଂ, ରାଜେଶ ସାର୍ ଯାଇଛନ୍ତି ମିଟିଂ, ଆଡ଼ିସନାଲ୍ ସାର୍ ଖାଇବାକୁ ଯାଇଛନ୍ତି, ଆସିବେ।
କେତେ ସମୟ ଲାଗିବ?
ଖାଇବାକୁ ଯାଇଛନ୍ତି, ଆସିବେ 10-5-10 ମିନିଟ୍ ଭିତରେ। ଆପଣ ଅପେକ୍ଷା କରନ୍ତୁ, 5-10 ମିନିଟ୍ ଭିତରେ ଆଡ଼ିସନାଲ୍ ସାର୍ ଆସିଲେ ଆପଣ କଥା ହେଇଯିବେ।
ଆଉ ଷ୍ଟାଫ୍ ନାହାନ୍ତି ବୋଲି ବାହାରେ କହୁଥିଲେ, ଏଠି ବି କହୁଥିଲେ।
ଷ୍ଟାଫ୍ ଅଛନ୍ତି ବା, ଏଠି ଅଛନ୍ତି, ସବୁଠି ଅଛନ୍ତି। ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଆରପଟେ ଅଛନ୍ତି।
ନ୍ୟୁଜ୍ ଆମେ କଭର୍ କରିବାକୁ ଆସିଲେ ଆସିକି ମାନେ କୋଅପରେଟିଭ୍ ଦରକାର, ଆପଣ କୋଅପରେଟିଭ୍ କରୁନାହାନ୍ତି।
ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ମାନେ ତହସିଲଦାର ଜାଣିଛନ୍ତି, ସେ ବିଷୟରେ ସେ କହିପାରିବେ, କି ଆଡ଼ିସନାଲ୍ ସାର୍ ଅଛନ୍ତି, ଯାଇଛନ୍ତି ଖାଇବାକୁ, ସେ ଆସିଲେ କହିପାରିବେ, କି ବଡ଼ ବାବୁ ଯାଇଛନ୍ତି ମିଟିଂ, ସେ ଆସିଲେ କହିପାରିବେ। ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ତହସିଲଦାର କେତେ ଦିନ ଛୁଟି ଗଲେଣି?
ତହସିଲଦାର ଆଜି ଯାଇଛନ୍ତି ଛୁଟିରେ ବା, ଛୁଟିରେ ବି ଯାଇନାହାନ୍ତି, ଆଜି ଯାଇଛନ୍ତି ମିଟିଂ, ଟ୍ରାଙ୍ଗୁଲାର ମିଟିଂ ଅଛି ନୟାଗଡ଼ କଲେକ୍ଟରେଟ୍ରେ, ଯାଇଛନ୍ତି ମିଟିଂକୁ, ଆସିଲେ। କାଲି ଆପଣ ଯାହା ଦରକାର କାଲି ଆସିଲେ କଥା ହେବା।
ମୁଁ ଅପେକ୍ଷା କରିଛି, ନ୍ୟୁଜ୍ ନେଇକି ଯିବି, ଆଉ ନ୍ୟୁଜ୍ ନେଇକି ଯିବି ଆଉ।
ଠିକ୍ ଅଛି।